ସୁର ବାବୁ, ମତେ ଛୁଆ ପୁରା ହଇରାଣରେ ପକେଇ ଦେଲେଣି, ବୁଝିଲ? ଏ ଛୁଆ ଯୋଉ ରୋଲ କାଢୁଛନ୍ତି ରାସ୍ତାଘାଟରେ, ମୋ ଇଜ୍ଜତ ସବୁ ପଳେଇଲାଣି। ମୁଁ ଭଲକୁ ଏ ଛୁଆଙ୍କୁ ପାସ୍ କରାଇଲି, ଫ୍ରି ପରୀକ୍ଷା ମରୀକ୍ଷା କିଛି କଲି ନାହିଁ। ଇଏ କିନ୍ତୁ ମୋ ଗାଣ୍ଡି ଫଟଉଛନ୍ତି। କ'ଣ କରିବି କୁହ? କ'ଣ କରିବ? ଯଦି ପାରୁଛ ଗୋଟେ ଘର ଭିତରେ ହେଲା ସବୁ ଛୁଆଙ୍କୁ ଡାକିଦିଅ, 90ଟା ଖଣ୍ଡରୁ ସ୍କ୍ୱାଡ଼ ଡାକିଦିଅ ହେଲା। ଡାକିକି ଝରକା ପଟରୁ ଲଙ୍କାଗୁଣ୍ଡି ଦେଇକି ତାଙ୍କ ଗାଣ୍ଡି ଫାଣି ମାର ସବୁ, ବୁଝିଲ? ନହେଲେ ଏମିତି ଯଦି ନ କରିବ, ଛୁଆ ତମ ଗାଣ୍ଡି ପାଣି ମାରିଦେଲେଣି ସବୁ। ମୁଁ ଦେଖୁଛି ଟିଭିରେ କ'ଣ କ'ଣ ହଉଛି, ହେଲା। ତମେ ଏଇଆ କର। ହଁ, ତମେ ଠିକ କଥା କହିଛ, ଏଇଆ କରିମି। ଆର ବର୍ଷ ଠାରୁ ତାଙ୍କ ଗାଣ୍ଡି ଫଟେଇମି। ସ୍କ୍ୱାଡ଼ ମାଡ଼ ଦଉନି ବୋଲି ମୋ ମୁଣ୍ଡ ଉପରେ ଚଢୁଛନ୍ତି। ମୁଁ ତ ମୋ ଦେହ ଭଲ ନାହିଁ, ବୁଢ଼ା ହେଇଗଲିଣି, ଡୁକୁ ଡୁକୁ ହଉଛି, ତଥାପି ଏ ଛୁଆ ମୋତେ ଛାଡ଼ୁନାହାନ୍ତି। ନ୍ୟୁଜ୍ ମ୍ୟୁଜ୍ରେ ସବୁଆଡ଼େ ହାଉଲିଂ କରୁଛନ୍ତି, ମୋ ନାଁ ତଳେ ପକଉଛନ୍ତି। ୟାଙ୍କ ଭିତରୁ କିଛି ହିଷ୍ଟ୍ରିଆ ଅଛନ୍ତି, ମୁଁ ଜାଣିଛି। ସେ ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମୋ ନାଁ ତଳେ ପକଉଛନ୍ତି ଆଉ ଷ୍ଟାଇଲ୍ ମାରିକି କହୁଛନ୍ତି, ନବୀନ ପଟ୍ଟନାୟକ ତମେ କର, ମାର୍କ ଦିଅ 90%। ଶଳା, ତମ ଘରୁ ଆଣିକି ଆମେ ମାର୍କ ଦେମୁ? ନହେଲେ ୟାଙ୍କୁ ଗୋଟେ କାମ କର, ଗୋଟେ ରୁମ୍ରେ ପଶେଇକି ହରିଣୀ ଇଞ୍ଜେକ୍ସନ୍, ବାଘ ଇଞ୍ଜେକ୍ସନ୍ କିଛି ଦେଇଦିଅ। ତାପରେ ଇଏ ହରିଣୀ ରକମ ନାଚୁଥିବେ, ସେ ବାଘ ରକମ ନାଚୁଥିବେ, ତାପରେ ତମେ ମଜା ଦେଖିବ, ହେଲା। ଠିକ କଥା କହିଛ ତମେ, ଠିକ କହିଛ। ୟାଙ୍କୁ ସେଇଆ କରିବାକୁ ଦରକାର। ହରିଣୀ ଇଞ୍ଜେକ୍ସନ୍ ଆଉ ବାଘ ଇଞ୍ଜେକ୍ସନ୍ ମୁଁ ରେଡ଼ି କରୁଛି, ୟାଙ୍କ ପାଣି ମାରିବା, ହେଲା।